ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଆଦିଶକ୍ତି ପୀଠ ମା ତାରାତାରିଣୀଙ୍କ ଚୈତ୍ର ପର୍ବକୁ ନେଇ ଜୋରଦାର ପ୍ରସ୍ତୁତି। ହଜାର ହଜାର ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ପୁରୁଷୋତ୍ତମପୁରରେ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟ ବାଣିଜ୍ୟ ଓ ପରିବହନ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଏସ୍ପି ପ୍ରଶାନ୍ତ କୁମାର ଦାସଙ୍କ ସହିତ ବହୁ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଏବଂ ମନ୍ଦିର ସେବାୟତମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସର 10, 17, 24 ଏବଂ 31 ତାରିଖରେ ଚାରୋଟି ମଙ୍ଗଳବାର ଧରି ମା ତାରାତାରିଣୀଙ୍କ ପୀଠରେ ଧୁମଧାମରେ ପାଳିତ ହେବ ଚୈତ୍ର ପର୍ବ। ଭକ୍ତମାନଙ୍କ ସୁବିଧା ପାଇଁ ପାନୀୟ ଜଳ, ମାଗଣା ଅନ୍ନପ୍ରସାଦ ବ୍ୟବସ୍ଥା, ମନ୍ଦିର ଆଲୋକୀକରଣ, ଅସ୍ଥାୟୀ ଶୌଚାଳୟ, ଟ୍ରାଫିକ୍ ନିୟନ୍ତ୍ରଣ, ଯାନବାହନ ପାର୍କିଂ, ଆମ୍ବୁଲାନ୍ସ ଏବଂ ପ୍ରାଥମିକ ଚିକିତ୍ସା ସହିତ ସମସ୍ତ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ରୁମ୍ ଏବଂ ଆବଶ୍ୟକୀୟ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯିବ। ସେହିପରି ମନ୍ଦିରରେ ନକଲି କିମ୍ବା ଶସ୍ତା ଘିଅ ଦୀପ ବ୍ୟବହାର ଉପରେ କଟକଣା ଲଗାଇ ଶୁଦ୍ଧ ଘିଅ ଦୀପ ବ୍ୟବହାର କରିବାକୁ ମନ୍ତ୍ରୀ ବିଭୂତିଭୂଷଣ ଜେନା ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ଚୈତ୍ର ପର୍ବ ସମୟରେ ମା ତାରାତାରିଣୀଙ୍କ ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବା ଆଶା କରାଯାଉଛି।
ଆଦିଶକ୍ତି ମା ତାରାତାରିଣୀଙ୍କର ଭକ୍ତବୃନ୍ଦ ସମସ୍ତଙ୍କର ମୁଣ୍ଡନ ହେବା ମାନସିକ ଥାଏ ଏବଂ ସେ ମାନସିକ ପୂରଣ ହୁଏ ମଙ୍ଗଳବାର ଦିନ। ଏବଂ ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଇଏ 10 ତାରିଖ, 17 ତାରିଖ, 21 ତାରିଖ, 31 ତାରିଖ, 31 ଲାଷ୍ଟଟା, 31, 27 ଲାଷ୍ଟ ଚାରିପାଳି ମଧ୍ୟ ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ସମାଗମରେ ମାଆଙ୍କର ଚୈତ୍ର ପର୍ବ ହେବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ବିଷୟ ଉପରେ ଏବେ ଆଲୋଚନା କଲୁ। ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ଉପରକୁ ବସ୍ ଯୋଗେ ଆସିବେ, ସେମାନଙ୍କର ଭୋଜନ ବ୍ୟବସ୍ଥା, ସେମାନଙ୍କର ମୁଣ୍ଡନ ବ୍ୟବସ୍ଥା, ସେମାନଙ୍କ ପାନୀୟ ଜଳର ବ୍ୟବସ୍ଥା, ସେମାନଙ୍କ ପାଇଁ ହେଲ୍ଥ ଚିକିତ୍ସା କ୍ଷେତ୍ର ବ୍ୟବସ୍ଥା, ସେମାନଙ୍କର ପାର୍କିଂର ବ୍ୟବସ୍ଥା ଏବଂ କୌଣସି ବିଷୟରେ ଲୋକଙ୍କର ଭକ୍ତମାନଙ୍କର ଅସୁବିଧା ନ ହେଉ ତା ଉପରେ ନେଇକରି ଆଲୋଚନା କରାଗଲା। ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋ ସହିତ ଆଜି ଆମର ବିଧାୟକ ଛତ୍ରପୁର କୃଷ୍ଣ ଭାଇ ଉପସ୍ଥିତ ଅଛନ୍ତି, କୃଷ୍ଣ ନାୟକ ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ସୋରଡ଼ା ନୀଳମଣି ବିଷୋୟୀ ମଧ୍ୟ ଅଛନ୍ତି, ଆମ କଲେକ୍ଟର ଥିଲେ ଏବଂ କମିଟି ବୃନ୍ଦ ମଧ୍ୟ ଥିଲେ। ପ୍ରମୋଦ ପଣ୍ଡା ଆମର ସେକ୍ରେଟାରୀ ଅଛନ୍ତି। ରାସ୍ତା
ସମ୍ପ୍ରସାରଣ ପାଇଁ ବି ଗଛ କଟାଯାଇଛି। ଆହୁରି ଆଗାମୀ ଦିନରେ ଟେମ୍ପରେଚର
ନାଇଁ, ଆମେ ତାକୁ ଆଖି ଆଗେ ରଖି ଲୋକମାନଙ୍କ ଯେମିତି ଅସୁବିଧା ହେବନି, ଯେମିତି ଏବେ କଥା ଉଠିଲା ରାସ୍ତା, ଯେମିତି ଆଚୁଲି ପାଖକୁ ରାସ୍ତାର କଥା, ବ୍ରିଜ୍ ପାଖକୁ ରାସ୍ତାର କଥା ଏବଂ ଛାଇ କଥା, ଗଛ ଅଧିକାରୁ ଅଧିକା ବ୍ୟାପକ ପରିମାଣରେ ଯେମିତି ଗଛ ରୋପଣ, ବୃକ୍ଷରୋପଣ କରାଯିବ ଏବଂ ତା ପଲ୍ୟୁସନ୍ ଫ୍ରି ପାଇଁ ଆମେ ପଲିଥିନ୍ ମଧ୍ୟ ମୁକ୍ତ କରିଛୁ। ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ଘିଅ ପଲ୍ୟୁସନ୍ର ମୁଖ୍ୟ କାରଣ ହେଉଥିଲା, ଏ ଚଳିତ ବର୍ଷ ଭଲ ଘିଅରେ ଦୀପ ଦିଅନ୍ତୁ, ଇଏ ମଧ୍ୟ ଅନୁରୋଧ ଭକ୍ତମାନଙ୍କୁ ମଧ୍ୟ କରାଯାଉଛି। ଏବଂ ପ୍ରସାଦର ମଧ୍ୟ ମାଗଣା, ମାନେ ମାଆଙ୍କ ପ୍ରସାଦ ଗତ ବର୍ଷ ମଧ୍ୟ ଦେୟମୁକ୍ତ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ଭକ୍ତ ପ୍ରସାଦ କରାଯିବ।
ସାର୍, ବିଭିନ୍ନ ଜାଗାରେ ଟେଣ୍ଟର ବ୍ୟବସ୍ଥା ହେଲେ ଯେଉଁ ଆସୁଛନ୍ତି ଯାତ୍ରୀ
ଆପଣମାନେ ଶୁଣୁଥିଲେ, ଗତ ବର୍ଷ ଯେଉଁଭଳି ଭାବେ ହେଲ୍ଥ ସେକ୍ଟରରେ ଯେମିତିକି ଆମର ଗୋଟେ ଆଇସିୟୁ ଭଳିଆ ଏସି ଚାମ୍ବର ଆବଶ୍ୟକ ଥିଲା ଏବଂ କିଛି ଉପକରଣ ଯେମିତିକି ଇସିଜିର କଥା, ସକ୍ସନର କଥା, ଏସବୁ କଥା ମଧ୍ୟ ଏ ବର୍ଷ ଉପଲବ୍ଧ ରହିବ ଏବଂ ପାଣି ଅଧିକରୁ ଅଧିକ ଟ୍ୟାଙ୍କର ମଧ୍ୟ ଉପଲବ୍ଧ ରହିବ।
ସେମାନଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯିବ କି? କାହିଁକିନା
ତା ସ୍ୱତନ୍ତ୍ର ଗତ ବର୍ଷ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା ଯେ ହ୍ୱିଲ୍ ଚେୟାର ବି ରହିବ, ଯେଉଁମାନେ ବାର୍ଦ୍ଧକ୍ୟ ମାନେ ଆସିପାରୁନାହାନ୍ତି, ମାନେ ଚାଲି ଚାଲି ଯିବା କଷ୍ଟ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା। ସବୁ କ୍ଷେତ୍ରରେ ଯେମିତି ସମସ୍ୟା କୌଣସି କ୍ଷେତ୍ରରେ ଆସିବ ନାହିଁ ଭକ୍ତମାନଙ୍କୁ, ତାର ମଧ୍ୟ ଚିନ୍ତା।
ଆଜି ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ମେଳା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ ହୋଇଥିଲା, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଗଣ ଉପସ୍ଥିତ ଥିଲେ ଏବଂ ଯେତିକି ଭକ୍ତମାନେ ଆସିବେ ତାଙ୍କର ଦର୍ଶନ ପାଇଁ ଏବଂ ମାଙ୍କର ଆଶୀର୍ବାଦ ନେବା ପାଇଁ ଯାହା ବ୍ୟବସ୍ଥା କରିବାର ଅଛି, ତାକୁ ନେଇକରି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି। ଏବଂ ସ୍ୱାସ୍ଥ୍ୟ ସେବାର ଆରମ୍ଭ କରିକି ଆମର ପିଇବା ପାଣି ସୁବିଧା, ଇଲେକ୍ଟ୍ରିସିଟି ଫେସିଲିଟିଜ୍, ଯେତିକି ଭକ୍ତ ଆସିବେ ତାଙ୍କ ପାଇଁ ପ୍ରସାଦ ସେବନ, ଏସବୁ ବ୍ୟବସ୍ଥାକୁ ନେଇକି ଆଲୋଚନା ହେଇଥିଲା। ଏବଂ ଗତ ବର୍ଷ ଭଳି ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆସିକି ଭଲ ଭାବରେ ଦର୍ଶନ କରିକି ଯାଇପାରିବେ, ତାକୁ ନେଇକି ସବୁ ବ୍ୟବସ୍ଥା କରିବା ପାଇଁ ସମସ୍ତ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମସ୍ତଙ୍କୁ ଅନୁରୋଧ ରହିବ, ଯେତେବେଳେ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାହା ଦୀପ ଗୁଡ଼ାକ ଆଣିବେ ସେଥିରେ କୌଣସି ଡୁପ୍ଲିକେଟ୍ ବା ଦୀପର ଯେଉଁ ଘିଅ ଲାଗିବ ସେଇଟା ଭଲ କ୍ୱାଲିଟିର ଘିଅ ଯେମିତି ରହିବ, ତାକୁ ନେଇକରି ସମସ୍ତେ ଟିକେ ଧ୍ୟାନ ରଖିବେ। ଏବଂ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିବା ନାହିଁ, ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ସେଥିରେ ଆପଣଙ୍କୁ ମଧ୍ୟ ଅନୁରୋଧ ରହିବ, ସମସ୍ତ ସାମିଲ ହେବେ। ଆମ ନିଜ ପରିବେଶକୁ ଆମେ କେମିତି ସବୁଜ ରଖିବା, ତାକୁ ନେଇକି ଆମେ ସମସ୍ତଙ୍କ ହାତ ମିଶିକି କାମ କରିବା।
ସାର୍, କିଛି ବ୍ୟବସ୍ଥା କରାହେଇଛି?
ନିଶ୍ଚିତ ଭାବେ ରାମ୍ପ ଫେସିଲିଟିଜ୍ ଗୁଡ଼ାକ କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କୁ ବସ୍ ମାଧ୍ୟମରେ ଉପରକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଆମେ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ଫେସିଲିଟିଜ୍ ମଧ୍ୟ ଆମେ ରଖିବା ପାଇଁ ଯାଉଛୁ। ଏବଂ ଆମ ଟିମ୍ ମଧ୍ୟ 24/7 ଡିପ୍ଲୟ ହେଇକି ରହିବେ। ଯେଉଁଠି ବି ଯାହା ବି ସୁବିଧା ଦରକାର ପଡ଼ିବ, ନିଶ୍ଚିତ ଆମେ ସେଟାକୁ ଏନସୋର କରିବୁ।
ପବିତ୍ର ଚୈତ୍ର ମାସର ଯେଉଁ ଚାରିଗୋଟି ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହେବ, ସେଥିମଧ୍ୟରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ମନ୍ତ୍ରୀ ଏବଂ ଛତ୍ରପୁର MLA ଏବଂ ଆମର ଗଞ୍ଜାମ ଜିଲ୍ଲାର ବିଶିଷ୍ଟ MLA ମାନେ, ବିଧାୟକମାନେ ଆଜି ଉପସ୍ଥିତ ରହି କିଭଳି ଭାବରେ ଭକ୍ତମାନଙ୍କର ଦର୍ଶନର ବ୍ୟବସ୍ଥା ଏବଂ ଛୋଟ ଛୋଟ ଶିଶୁମାନଙ୍କର ମୁଣ୍ଡନର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କିଭଳି ଭାବରେ ଏବଂ ଯେଉଁ ଗ୍ରୀଷ୍ମର ପ୍ରଭାବ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିବ, ତା ଛାଇର ବ୍ୟବସ୍ଥା ଏବାର କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ହୋଇପାରିବ, ସେ ଦିଗରେ ବିଶିଷ୍ଟ ଆଲୋଚନା କରିଥିଲେ। ଏବଂ ମାଆଙ୍କର ନୀତିକାନ୍ତି ବିଷୟରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଛି। ସମସ୍ତ ସେବାୟତ ସଂଘର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବି ଅନୁରୋଧ କରାଯାଇଛି ସେମାନଙ୍କୁ କିଭଳି ଭାବରେ ମାଆଙ୍କର ନୀତିକାନ୍ତି, ଦୁଆର ଫିଟା ନୀତିଠାରୁ ଆରମ୍ଭ କରି ମାଆଙ୍କର ବଡ଼ ସିଂହାର ପର୍ଯ୍ୟନ୍ତ କିଭଳି ଭାବରେ ସୁରୁଖୁରୁରେ ଚଳିବ, ସମସ୍ତ ସେବାୟତର ସଭାପତିମାନଙ୍କୁ ଅନୁରୋଧ କରାଯାଇଛି। ଗୋଟେ ବହୁତ ବଡ଼ ଉଚିତ କଥା ପଦକ୍ଷେପ ନିଆଯାଇଛି, ଯେଉଁ ବିଭିନ୍ନ ପ୍ରକାର କମ୍ ଦାମର ଯେଉଁ ଘିଅ ଆଣିକିରି ମାଆଙ୍କ ବେଢ଼ା ଭିତରେ ବି ଗର୍ଭଗୃହରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେଇଟା ମହାପାପ। ମୁଁ ପ୍ରଥମ କରି ସମସ୍ତ ମାତୃପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଯେତିକି ସକ୍ଷମ ହେବ ଏବଂ ସେତିକି ଭଲ ଘିଅରେ ହିଁ ମାଆଙ୍କୁ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଦୀପର ଯେଉଁ ପବିତ୍ରତାକୁ ତାକୁ ବଞ୍ଚେଇ ରଖନ୍ତୁ। ଆମେ ଶସ୍ତା ଘିଅ ଜଳିବା ଦ୍ୱାରା ତାର ଦୀପର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥାଏ ଏବଂ ପାରିପାର୍ଶ୍ୱିକ ପରିବେଶ ବି ଖରାପ ହୋଇଥାଏ, ବିଭିନ୍ନ ପ୍ରକାର ସମସ୍ୟା ବି ହୋଇଥାଏ। ତେଣୁକରି ସମସ୍ତ ମାତୃପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଶୁଦ୍ଧ ଘିଅର ବ୍ୟବହାର କରି ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ।
ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।